ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଜି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରୁ ହଜାର ହଜାର ମେଧାବୀ ଗାନ୍ଧୀ ମାର୍ଗକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ସବୁ ଦୁଃଖର କଥା ହଉଛି, ଏମିତି ଏକ ରାଜ୍ୟ ଯୋଉଠି ପରୀକ୍ଷାର୍ଥୀ ମାନେ ପରୀକ୍ଷା ତାରିଖ ଘୋଷଣା କରାଯାଉ ବୋଲି ରାଜରାସ୍ତାକୁ ଓହ୍ଲାନ୍ତି, ଗାନ୍ଧୀ ମାର୍ଗକୁ ଆସନ୍ତି। ଏ ପରିସ୍ଥିତି ଆଜି ନୂଆ ନୁହେଁ। 2024 ମସିହାର ନୋଟିଫିକେସନ, 2026 ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ସରକାର ଘୋଷଣା କରିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏ ସରକାର, ଏ ସରକାରଙ୍କ ଗୃହ ବିଭାଗ ଯଦି ପୋଲିସ ଏସ୍ଆଇ ପରୀକ୍ଷା କରେଇ ପାରୁନି, ତାହେଲେ ଏମାନେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ରାଜ୍ୟର ଶାସନ ବ୍ୟବସ୍ଥାକୁ କେଉଁଭଳି ଢଙ୍ଗରେ ଚଳଉଥିବେ? ଲକ୍ଷ ଲକ୍ଷ ପିଲାମାନେ ଅପେକ୍ଷା କରିଛନ୍ତି, ଫର୍ମ ପକେଇଛନ୍ତି କି ପରୀକ୍ଷା ହବ, ଆମେ ପରୀକ୍ଷା ଦେବୁ, ଆମେ ପୋଲିସ ଏସ୍ଆଇ ଚାକିରି କରିବୁ। କିନ୍ତୁ ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ, ଥରେ ଅକ୍ଟୋବର ମାସରେ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। କାରଣ ପ୍ରଶ୍ନପତ୍ର ଲିକ୍, ରାଜ୍ୟରେ ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି ଗୋଟେ ଚରମ ସୀମାରେ ପହଞ୍ଚିଛି। ଆମେ ୟାକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ, ସରକାର ତୁରନ୍ତ କେତେ ଶୀଘ୍ର ଆପଣ ପରୀକ୍ଷା ତାରିଖ ଘୋଷଣା କରିବେ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। 2 ବର୍ଷ ହେଇଗଲାଣି, ବୟସ ବଢି ଚାଲିଛି, ଶାରୀରିକ ପରିସ୍ଥିତି ବିଗିଡି ଚାଲିଛି। ପିଲାମାନେ ଫିଜିକାଲ ଫିଟନେସ ପାଇଁ 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡୁଛନ୍ତି। ତାପରେ ମଧ୍ୟ ପରୀକ୍ଷା ଡେଟ୍ ବାହାରୁନି। ପୁଣି ପିଲାମାନଙ୍କୁ ରାଜରାସ୍ତାରେ ଲଢେଇ କରିବା ପାଇଁ ପଡୁଛି ପରୀକ୍ଷା ଡେଟ୍ ବାହାର କରିବା ପାଇଁ। ଆଜି ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆପଣ ତୁରନ୍ତ ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ଘୋଷଣା କରନ୍ତୁ। ପିଲାମାନେ ପୋଲିସ ଏସ୍ଆଇ ପରୀକ୍ଷା ଦେଇ ଏସ୍ଆଇ ହେବେ। ନଚେତ୍ ଆପଣ ପିଲାମାନଙ୍କୁ ରାଜରାସ୍ତାରେ ଲଢଉଛନ୍ତି, ପିଲାମାନଙ୍କୁ ରାଜରାସ୍ତାରେ ଗଡାଉଛନ୍ତି, ପିଲାମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କରୁଛନ୍ତି ମେଧାବୀମାନଙ୍କୁ। ଏବଂ ୟା ପରେ ପରିଣାମ ଯାହା ହବ, ଯୋଉ ଭୟାବହ ସ୍ଥିତି ରାଜ୍ୟରେ ତିଆରି ହେବ, ସେଥିପାଇଁ କେବଳ ସରକାର ଦାୟୀ ରହିବେ।
କେତେ ପିଲା ଅଛନ୍ତି ଏମିତି ପରୀକ୍ଷା ଦେଇପାରିଲା?
1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାଖାପାଖି 2 ବର୍ଷ ହବ ଫର୍ମ ପକେଇକି ଅପେକ୍ଷା କରିଛନ୍ତି ପୋଲିସ ଏସ୍ଆଇ ପରୀକ୍ଷା ପାଇଁ। ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ? ଏ ପ୍ରଶ୍ନର ଉତ୍ତର ନା ସରକାରଙ୍କ ପାଖରେ ଅଛି, ନା ସଂସ୍ଥା ପାଖରେ ଅଛି, ନା ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ, ନା ସେମାନଙ୍କ ପାଖରେ ଅଛି। ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଧନ୍ୟବାଦ।